ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଯଦି କେହି ଆପଣଙ୍କୁ ହୃଦୟର ସହିତ ଭଲ ପାଉଛି, ତେବେ ତା ଭଲ ପାଇବାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ହୃଦୟରୁ ଖୁବ୍ କମ୍ ଲୋକ ଭଲ ପାଇପାରନ୍ତି। କାରଣ ହୃଦୟରୁ ଯିଏ ଭଲ ପାଏ, ସେ ସତରେ ଭଲ ପାଇଥାଏ। ତେଣୁ ଆପଣ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯଦି କେହି ଆପଣଙ୍କୁ ଭଲ ପାଉଛି ବୋଲି କହୁଛି, ତେବେ ଆପଣ ଥରେ ନିହାତି ଜାଣି ରଖିବା ଉଚିତ। ଯଦି ସିଏ ସତରେ ଆପଣଙ୍କୁ ଭଲ ପାଉଛି, ତେବେ ଆପଣ ତାକୁ ଭଲ ପାଇବା ନିହାତି ଜରୁରୀ। କାରଣ ଆଜିକା ଦୁନିଆରେ ବା ଏ ସ୍ୱାର୍ଥପର ଦୁନିଆରେ ଜଣେ ଭଲ ଜୀବନସାଥୀଟିଏ ମିଳିବା ନିହାତି ଜରୁରୀ। କହିବାର ଅର୍ଥ ହେଲା, ଗ୍ରାମର ନାମ ଶ୍ରୀରାମପୁର। ସେଇ ଗ୍ରାମରେ ଛୋଟବେଳୁ ସାଙ୍ଗ ହୋଇ ଖେଳୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଯୌବନର ପରିଣତ ବୟସରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସନ୍ତି। ଦୁଇ ଜଣଙ୍କର ଭଲ ପାଇବା ଏତେ ଗଭୀର ସମ୍ପର୍କ ଆଡ଼କୁ ଗତି କରିଚାଲେ ଯେ ସସ୍ମିତା ପ୍ରଥମେ ନିଜର ଭଲ ପାଇବାକୁ ବନ୍ଧୁତାରୁ ନେଇ ଭଲ ପାଇବାର ସମ୍ପର୍କକୁ ସୌରଭ ଆଗରେ ବ୍ୟକ୍ତ କରେ। ସୌରଭ ମଧ୍ୟ ଯେହେତୁ ବନ୍ଧୁତାରେ ସସ୍ମିତାକୁ ଅନେକ ଦିନ ଧରି ଜାଣିଥାଏ ଏବଂ ପଢ଼ା କ୍ଷେତ୍ରରୁ ନେଇ ସମସ୍ତ କ୍ଷେତ୍ରରେ ତାକୁ ସେତିକି ସସ୍ମିତା କେମିତି ବୋଲି ସେ ଭଲ ମନ୍ଦ କି ଟିକେ ନିଖେ ଜାଣିଥାଏ, ତେଣୁକରି ସେ ମଧ୍ୟ କିଛି ବିଶେଷ ନ ଭାବି ସସ୍ମିତାକୁ ଆପଣେଇ ନିଏ। ଦୁଇ ଜଣଙ୍କର ଭଲ ପାଇବା, ସ୍ନେହ, ମମତା ସବୁକିଛି ଠିକ୍ ଚାଲିଥାଏ। ଏଇର ସମ୍ପର୍କକୁ ଦେଖି ଗାଁର କିଛି ଲୋକ କୁହାକୁହି ମଧ୍ୟ ହୁଅନ୍ତି, କିନ୍ତୁ ସେମାନେ କେବେ କାହା କଥାକୁ ଖାତିର କରନ୍ତି ନାହିଁ। ଜୀବନରେ ଯେହେତୁ ନିଷ୍ପତ୍ତି ଆମେ ନେଇଛେ, ଭଲ ପାଉଛେ ଦୁଇ ଜଣଙ୍କୁ, ତ ଅନ୍ୟର କଥା ଶୁଣିବା କାହିଁ ବୋଲି ସସ୍ମିତା ସଦାବେଳେ ସୌରଭକୁ ବୁଝାଏ। ସୌରଭ ମଧ୍ୟ ଏପରି ଏକ ପିଲା, ସେ ବି ଅନ୍ୟର କଥାକୁ ଶୁଣେ ନାହିଁ। ସେ ନିଜର ଭଲ ପାଇବାକୁ ହୃଦୟର ସହିତ ଭଲ ପାଏ ଏବଂ ସସ୍ମିତାକୁ ସେ ଅନ୍ଧ ପରି ବିଶ୍ୱାସ କରେ। ସସ୍ମିତା ମଧ୍ୟ ସୌରଭକୁ ସେହିପରି ବିଶ୍ୱାସ। ଦୁଇ ଜଣଙ୍କର ଭଲ ପାଇବା ଶେଷରେ ବିବାହ ଆଡ଼କୁ ଗତି କରେ। ବିବାହ ନିମନ୍ତେ ଦୁଇ ପରିବାର ମଧ୍ୟ ରାଜି ହୁଅନ୍ତି। ଦୁଇ ଜଣଙ୍କର ବିବାହ ମଧ୍ୟ ହୁଏ ଏବଂ ଦୁଇ ଜଣଙ୍କର ଭଲ ପାଇବାର ଅପେକ୍ଷାର ଅନ୍ତ ଘଟି ଦୁଇ ଜଣଙ୍କର ସୁଖ ପରିବାରଟିଏ ହୁଏ ଏବଂ କିଛି ବର୍ଷ ପରେ ତାଙ୍କ ଜୀବନରେ ଏକ ନୂଆ ଖୁସି, ତାଙ୍କର ଏକ ଝିଅଟିଏ ମଧ୍ୟ ହୁଏ। ସେହିପରି ଭଲ ପାଇବା, ସ୍ନେହ, ମମତାରେ ଦୁଇ ପରିବାର ଯୋଡ଼ି ହୋଇଥାନ୍ତି। ଯେହେତୁ ଆଉ ଏକ ନୂଆ ଖବର ପାଇ ମଧ୍ୟ ଦୁଇ ପରିବାର ଖୁସି ହୁଅନ୍ତି। ଯେହେତୁ ସେମାନଙ୍କର ଝିଅଟିଏ ହୋଇଥାଏ, ତାକୁ ମଧ୍ୟ ଖୁବ୍ ଶ୍ରଦ୍ଧା ସ୍ନେହରେ ସେମାନେ ବଡ଼ କରନ୍ତି। ତେଣୁ ଜୀବନରେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ହୃଦୟର ସହିତ କିଏ ଭଲ ପାଉଛନ୍ତି, ତେବେ ଆପଣଙ୍କର ସେ ଭଲ ପାଇବା ନିଶ୍ଚୟ ସଫଳ ହେବ। କାରଣ ଭଲ ପାଇବା ଏକ ବିଶ୍ୱାସ, ଭରସା ଆଉ ହୃଦୟର ସମ୍ପର୍କ ସହିତ ଜଡ଼ିତ ଥାଏ। ତେଣୁକରି ଆପଣମାନଙ୍କୁ ଯଦି କିଏ ଭଲ ପାଇବା ଦେଉଛନ୍ତି ହୃଦୟରୁ, ତେବେ ଆପଣ ସେଇ ମଣିଷକୁ କିପରି ନିଜର କରିବେ ଏବଂ ସାରା ଜୀବନ ଖୁସିରେ ରହିପାରିବେ, ସେ ସମ୍ପର୍କରେ ଚିନ୍ତା କରିବା ବହୁତ ଜରୁରୀ। ଆଉ ଜରୁରୀ ଯେହେତୁ ଆପଣ ଭାବିଲେ ହିଁ ଆପଣଙ୍କ ସହିତ ଯେଉଁ 5 ଜଣ ଜାଣିବେ କି ଆପଣଙ୍କର ଭଲ ପାଇବାଟି ସଫଳ ହେଲା କିମ୍ବା ଆପଣଙ୍କର ଭଲ ପାଇବା ସେତିକି ହୃଦୟର ସହିତ ଥିଲା, ତେବେ 5 ଜଣ ଯଦି ଭଲ ମଣିଷ ହୋଇଥିବେ, ସେମାନେ ମଧ୍ୟ ଚେଷ୍ଟା କରିବେ, ଯାହାଦ୍ୱାରା ଦୁନିଆ ଅଲଗା ଏକ ରୂପକୁ ଯିବ। କିନ୍ତୁ ଆଜିକା ସ୍ୱାର୍ଥପର ଦୁନିଆରେ କେତେ ବା ହୃଦୟର ଭଲ ପାଇବା ଦେଖିବାକୁ ମିଳୁଛି? ତେଣୁକରି ଆପଣମାନଙ୍କୁ ଏଠି ମୁଁ ଗୋଟେ ଜିନିଷ କହିବି, ଯଦି କେହି ଆପଣଙ୍କୁ ହାର୍ଟଲି ଲଭ୍ କରୁଛି, ତେବେ ଆପଣ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ଭଲ ପାଇ ସୁଖର ସଂସାରଟିଏ କେମିତି କରି ଖୁସିରେ ରହିବେ, ସେ ସମ୍ପର୍କରେ ଚିନ୍ତା କରନ୍ତୁ। ବାକି ଲୋକ ତ ଅନେକ କଥା କହିବେ, କାହା କଥାକୁ ଖାତିର ନ କରି କିପରି ଆପଣମାନେ ଖୁସିରେ ରହିବେ ସେ ସମ୍ପର୍କରେ ଭାବନ୍ତୁ। ରହିଲି, ଜୟ ଜଗନ୍ନାଥ।